ଜୟ ଜଗନ୍ନାଥ ଭାଇ। ଆଜି ଗୋଟେ ନ୍ୟୁ ବ୍ଲଗ୍। ମୁଁ ସେଇ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। କାରଣ ଆଜି କାମ ଥିଲା ଆମର ଏଇ ବସନ୍ତପୁର ମହାଦେବ ପାଖରେ, ଆମର ଏଇ ଛଣିଜ ପଞ୍ଚାୟତରେ ଏ ମହାଦେବ ପାଖରେ ମୁଁ ଯାଉଛି, ଗୋଟେ ଭୋଜି ଥିଲା। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ଆମର ଏଇ ଚୋକରଡ଼ା ଗାଁରେ, କେମିତି ଲୋକମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। 2025 ହେଲାଣି, ସରକାରକୁ ଆସିବା ବୋଧେ ଦେଢ଼ ବର୍ଷ ହେଇଗଲା, ତାଙ୍କ ନଜର ଟିକେ ଏଇଠି ପଡ଼ୁଛି କି ନାହିଁ ଠିକ୍ ନାହିଁ। ଆଜ୍ଞା କୁହନ୍ତୁ ଟିକେ, ଆଡ଼େ ଆସ, ଏଇଠି ଟିକେ ଆସ, ଏଇଠିକି ଟିକେ ଆସ, ଟିକେ ଆସ, ଆସ ଏଇଠି ଟିକେ ଆସ, କ'ଣ ଘଟଣା ଟିକେ କୁହ। ଆଉ ଏମିତି ସମ୍ମୁଖୀନ ହେଉଛନ୍ତି ଚୋକଡ଼ା ଗାଁରେ। ଆଉ ଜଣେ ଦେଖିବେ ଗୋଟେ
ତିନିଟା ପିଲା ପଡ଼ିକି ଅକ୍ରମା ହେଇଛନ୍ତି ଆଉ ଏ ରାସ୍ତାରେ।
ଆଉ କ'ଣ ଏତେ ଦିନ ହେଲାଣି, ସରକାର ଆସିବା ଦେଢ଼ ବର୍ଷ ହେଲାଣି, ଆଉ ଆପଣ କିଛି କରୁନାହାନ୍ତି?
ହଁ, ରାସ୍ତା ମୋଟେ ହଉନି ଆଉ ସାରା ଆଉ।
ଆଜ୍ଞା, କ'ଣ କେମିତି ଏଭଳିଆ ପରିସ୍ଥିତି, ଏଭଳି ପରିସ୍ଥିତି ଇଏ କେମିତି କ'ଣ ଯିବ?
ଏ ରାସ୍ତା ତ ଏମିତି ହଉଛି ଆଉ।
ଏତେ ତ ମଣିଷ ଯିବେନି।
ଗୋଟେ ରୋଗୀ ମଣିଷ ଆମର ଏଥିରେ ଯାଇପାରୁନି। ଆଉ ରୋଗୀ ତ ଏ ରାସ୍ତାକୁ ଦେଖିକି ଆହୁରି ମରିଯିବେ। ରୋଗୀ ଗଲା ବେଳକୁ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ଆଉ କୋଉଠି ଆମେ କେମିତି କ'ଣ କରିବୁ ଏ ଗାଁରେ ରହିକି?
ଆମର ଏଇ ପାଖ ତ ଏଇ ତେରୁଣ୍ଡିଆ ପଞ୍ଚାୟତ।
ଚୋକଡ଼ା ପଞ୍ଚାୟତ ହେଇକି ଆଉ।
ଗୋଟେ କଥା ଆପଣଙ୍କ କଥା ତ ଆପଣ କହୁଛନ୍ତି, ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ଆମର ଇଏ ଗାଁ ପାଖରେ ପାଖ ପଞ୍ଚାୟତରେ ଆମର ପ୍ରଭାତୀ ମ୍ୟାଡ଼ାମ ଡେପୁଟି ସିଏମ୍ ଅଛନ୍ତି।
ଅଛନ୍ତି।
ଏ ଜିନିଷ କ'ଣ ଦେଖିପାରୁନାହାନ୍ତି?
ନା।
ଆଉ ଆପଣ ଭୋଟ ଦେଇଥିଲେ ଟି?
ନା। ହଁ।
ଆପଣ ଜିତେଇଲେ, ଆପଣ କଥା ଶୁଣୁନାହାନ୍ତି?
କାହିଁ ଶୁଣୁନାହାନ୍ତି ସେ ଅପା, କାହିଁ ଶୁଣୁନାହାନ୍ତି, ଆମେ କେମିତି ଜାଣିଲୁ?
କାହିଁ ଆପଣ କିଛି କହିବେ ତାଙ୍କ ବିଷୟରେ କିଛି?
ନାଇଁ, ଆମେ ବିଷୟରେ ସେଇ ଅପାକୁ ତ କହୁଛି ତ ଅପା ତ ଶୁଣୁନାହାନ୍ତି ଆଉ।
ଆଉ ଏତେ ଦିନ ହେଲା ଏ ଗାଁର ରାସ୍ତା କାମ ଯାଉନି, ଆପଣ କେମିତି କ'ଣ ଏ ଗାଁରେ ବସବାସ କରୁଛନ୍ତି, ମୁଁ ତ ବୁଝିପାରୁନି ଆପଣ।
ଏଇଠୁ ତ ଦେଖିଯିବେ, ଗାଁ ମୁଣ୍ଡଟା ଚାଲିଯିବେ, ଏମିତି ରାସ୍ତା ହଉଛି ଆଉ। ପ୍ରଭାତୀ ଅପା ଯଦି ଆମ ଗୁହାରି ଶୁଣିବେ ତାହେଲେ ଏ ରାସ୍ତା ରହିବେ, ରୋଗୀ ଭଲ ରୋଗୀ ସବୁ ଯାଉ ଯିବେ ଆଉ।
ଦେଖନ୍ତୁ।
ତିନିଟା ସ୍କୁଲ ପିଲା ପଡ଼ିକି ଅକ୍ରମା ହେଇଯାଇଛି ଆଜି ଆଉ।
ଆଜି ସ୍କୁଲ ପିଲା ପଢିଛନ୍ତି?
ହଁ।
ଏଇଠାରେ ପିଲା?
ହଁ।
ଆରେ ବାପରେ ବାପ।
ସ୍କୁଲକୁ ଯାଉଥିଲା, ପଡ଼ିକି ଅକ୍ରମା ହେଇଯାଇଛି।
ଦେଖନ୍ତୁ, ଗାଡ଼ି ଲାଇନ୍ ହେଇକି ଠିଆ ହେଇଗଲା, କିନ୍ତୁ ଆସିପାରୁନି ଏଠିକି। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ଆମର ଏଇ ଚୋକରଡ଼ା ଗାଁରେ, ଛଣିଜ ପଞ୍ଚାୟତର ଏଇଭଳିଆ ପରିସ୍ଥିତି ଘଟିଛି ଆମର ଏଇ ପାଖ ଗାଁରେ। କିନ୍ତୁ 2025 ହେଇଗଲା, କିନ୍ତୁ ଦେଢ଼ ବର୍ଷ ହେଇଗଲା ସରକାରଙ୍କୁ, କିନ୍ତୁ ସରକାର ଟିକେ ଏ ଗାଁକୁ ଟିକେ ଦେଖିଲେନି। ଖୋଲା କଥା, ଏ ଯେଉଁ କହିଲେ ବର୍ତ୍ତମାନ ଯେ ସ୍କୁଲ ପିଲା ସକାଳେ ପଡ଼ିଲେ, କିନ୍ତୁ ଖୋଲା କଥା, ରାଇଟ୍, ଠିକ୍ କଥା। କିନ୍ତୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, ଗାଁକୁ ଗୋଟେ 108ଟି ଯାଇପାରୁନି। ଖୋଲା କଥା, ତାଙ୍କର 108 ବୋଧେ ଏ 2-4 ଦିନ ଥରେ କଲ୍ କରିଥିଲେ, କିନ୍ତୁ ଗାଁକୁ ଗଲାନି। ରୋଗୀ ବୋହିକିରି ଆଣିଲେ, ଏଇଠି ଆଣି 108ରେ ବସେଇଲେ। ଏଇଭଳିଆ ପରିସ୍ଥିତି ଏ ଗାଁ।
ପେସେଣ୍ଟ ଆମର ଏପଟେ ଯିବେ ବୋଲି ଯାଇପାରିଲେନି, ସେପଟେ ବୁଲିକି ଆଇଲେ।
କୋଉଠି କଥା, କୋଉଠି ଗଲେ?
ଚୋକଡ଼ା ଡେଲିଭରି ସ୍ତ୍ରୀ ଲୋକ ଯିବ ବୋଲି ଆମ୍ବୁଲାନ୍ସ ଡାକିଲେ, ଆମ୍ବୁଲାନ୍ସ ଗଲା। ସେ ଗାଁକୁ ଆମେ ଯାଇପାରିବୁନି, ଗାଁ ରାସ୍ତା ଭଲ ନାହିଁ। ସେ ସେପଟେ ବୁଲିକି ଗଲେ, ଗୋଲିବେଡ଼ା ଆଡ଼େ ଗଲା ଆଉ।
ଆଜ୍ଞା, ଠିକ କଥା, ଠିକ।
ଆଉ ଏମିତି ତ ହଉଛି ସ୍କୁଲ ପିଲାର।
କିନ୍ତୁ ଗାଁରୁ ଟିକେ କ'ଣ କୌଣସି ଡେଲିଭରି ପେସେଣ୍ଟ ଏପଟିକି ଯାଇପାରିବନି?
ନା।
ଆରେ ବାପରେ!
ନା।
ଏଭଳି ଗାଁ ପରିସ୍ଥିତି ଦେଖନ୍ତୁ।
ଭଲ ଲୋକ ତ ପଡ଼ି ଯାଉଛନ୍ତି, ଆଉ ଡେଲିଭରି କଥା ଦୂର ଥାଉ।
ନିଶ୍ଚିନ୍ତ। ଭଲ ଲୋକ ବି ପଡ଼ିଯାଉଛନ୍ତି। ଠିକ କଥାଟା, ଭଲ ଲୋକ ବି ପଡ଼ିଯାଉଛନ୍ତି, ମାନେ ଡେଲିଭରି ପେସେଣ୍ଟ ଏଥିରେ କେତେରେ ଯିବ? ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି, ଆଣ୍ଠିଏ ଆଣ୍ଠିଏ କାଦୁଅ ଭାଇ। ଦେଖନ୍ତୁ ଟିକେ ଦୟାକରି, ଏ ପୁରା ସମ୍ପୂର୍ଣ୍ଣ 1 କିଲୋମିଟର ହେବ ଆରମ୍ଭରୁ ଶେଷ ଯାଏଁ, ଗାଁ ପୁରା ଲାଷ୍ଟ ଯାଏଁ ଏଭଳିଆ ପରିସ୍ଥିତି। ଆଜ୍ଞା ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତିରେ ଏଭଳି ଯାତାୟାତ, ମାନେ କେମିତି ଲୋକମାନେ ରହୁଛନ୍ତି। ଦେଖନ୍ତୁ ଗୋଟେ ସ୍କୁଟି ଆଉଛି, ମୁଁ ଦେଖାଉଛି କେଉଁ ଭଳିଆ ପରିସ୍ଥିତି। ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି, ଦେଖନ୍ତୁ ଭାଇମାନେ ଆସୁଛନ୍ତି। ପୁରା ପରିସ୍ଥିତି ଖରାପ, ପୁରା ସାଂଘାତିକ ଖରାପ, ପୁରା ସାଂଘାତିକ ଖରାପ ରାସ୍ତାର। ବର୍ତ୍ତମାନ ମଝିରେ ସାଂଘାତିକ ଦେଖନ୍ତୁ ଖାଲ ଖମା ପାଣି ଏପଟେ ଛୋଟ
ପିଲା ତ ଯାଇପାରୁନାହାନ୍ତି, ଛୋଟ ଛୋଟ ପିଲା, କଲଭେଟ ପିଲା ଯାଇପାରୁନାହାନ୍ତି ଆଉ। ଗାଡ଼ି ଯଦି ଗଳୁଛି ଆମେ ପେଲୁଛୁ ଆଉ।
ଆଜ୍ଞା, ଆପଣଙ୍କ ଘର ଇଏ? ଆପଣଙ୍କ ଇନ୍ଦିରା ଆବାସ କିଛି ମିଳିନି? ଆଉ ପୁରା
ଆମର ତ ଏମିତି ଅକ୍ରମରେ ଅଛୁ ଆଉ ଆମେ ତ ଯାହା କରୁଛନ୍ତି ଆମେ ତ ରହୁଛୁ ସେମିତି ଆଉ।
ଆଜ୍ଞା, କିନ୍ତୁ ଏଥରକ ଦୁଃଖ ଶୁଣିବେ ନା ନାହିଁ ପ୍ରଭାତୀ ବାବା?
ହଁ, ସେ ଯଦି ଅପା ଯଦି ତାଙ୍କ ମନରେ ଯଦି ଗୁହାରି ଥବ ଠାକୁର ଅବରାଧରେ, ପ୍ରଭାତୀ ବାବା ଯଦି ଶୁଣିବେ ଶୁଣିବେ, ନହେଲେ ନାହିଁ, ଆମେ ଆଉ କାହାକୁ ପଚାରିବୁ?
ଆଉ ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି। ଆଉ ଆଙ୍କ ଘର ଇଏ, କିନ୍ତୁ ଏଠି ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଦେଖନ୍ତୁ କେଉଁ ଭଳିଆ ଖାଲ ଖମାରେ ଏ ଗାଁ। ଗାଁର ପରିସ୍ଥିତି ଦେଖନ୍ତୁ କେଉଁ ଭଳିଆ ଖାଲ, ସାଧାରଣ ଲୋକ ଏପଟେ ଯାଇପାରିବନି, ଏଭଳିଆ ପରିସ୍ଥିତି ହେଇଛି। ଦେଖନ୍ତୁ ଆଣ୍ଠିଏ ଆଣ୍ଠିଏ ଖାଲ, ଦେଖନ୍ତୁ ଆଣ୍ଠିଏ ଆଣ୍ଠିଏ ଖାଲ। ଏ ସରକାର ଘରେ ଶୋଇଛି ବୋଧେ ମଜା ଲାଗୁଛି। ଦେଖନ୍ତୁ ଏ ଗାଁରେ ଟିକେ ନଜର ପଡ଼ୁନି, କେଉଁ ଭଳିଆ ପରିସ୍ଥିତି ଲୋକମାନେ ଯାଉଛନ୍ତି ଦେଖନ୍ତୁ। 108 ଯିବନି ୟା ଭିତରକୁ, କିନ୍ତୁ ସାଂଘାତିକ ହଇରାଣ ହେଉଛନ୍ତି। ସେଇଭଳିଆ ପରିସ୍ଥିତି ଏଭଳିଆ ଜୁଟୁଛି ଆମର ଏଇ ଚୋକରଡ଼ା ଗାଁରେ। ମୁଁ ଟିକେ ଭିଡ଼ିଓଟିକୁ ବିପୁଳ ମାତ୍ରା ସେୟାର କରିବା ପାଇଁ କହିବି, କାରଣ ଏ ଭିଡ଼ିଓ ସରକାରଙ୍କ ପାଇଁ ନିହାତି ପହଞ୍ଚିବା ଦରକାର। ଦେଖନ୍ତୁ ଗାଡ଼ି ମୋର ଠିଆ ହେଲା, ଆମେ ଚାଲି ଚାଲି ଯିବା, କିନ୍ତୁ ଖାଲ ଖମାରେ ଗାଁର ଭର୍ତ୍ତି ଏ ଜାଗା। କିନ୍ତୁ ଭିଡ଼ିଓଟାକୁ ବିପୁଳ ମାତ୍ରା ସେୟାର କଲେ ସରକାରଙ୍କୁ ଟିକେ ଦେଖା ନଜରରେ ଆସିବ ଏ ଗାଁ।
ଚୋକରଡ଼ା ଗାଁ, ଛଣିଜ ପଞ୍ଚାୟତର ଏକମାତ୍ର ଗାଁ ଚୋକରଡ଼ା ଗାଁ। ଏଇଭଳିଆ ପରିସ୍ଥିତିରେ ଏମାନେ ରହୁଛନ୍ତି ଏ ଲୋକମାନେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, 2025ରେ, 2025 ହେଲାଣି, କିନ୍ତୁ ଦେଖନ୍ତୁ ଏ ଗାଁର ପରିସ୍ଥିତି କ'ଣ ଦେଖୁଛି, ଖାଲ ଖମାରେ ଭର୍ତ୍ତି। କିନ୍ତୁ ଯଦି ରୋଗୀଟିଏ ଯିବ, ଟେକା ହେଇକିରି ଗାଁରୁ ଆସିବ। ଦେଖନ୍ତୁ, 1 କିଲୋମିଟର ଟେକିକିରି ଆଣିବେ, ବଜାର ଉପରେ ଥୋଇବେ ରୋଗୀକି, ତାପରେ ରୋଗୀ ସିଟୁ ଯିବ ଯେକୌଣସି ଗାଡ଼ିରେ। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଚୋକରଡ଼ା ଗାଁ। ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।